ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ। ସମଲେଶ୍ୱରୀଙ୍କ ଠାରେ ଲାଗିବ ନବାନ୍ନ। ଇଷ୍ଟ ଦେବାଦେବୀଙ୍କୁ ଭୋଗ ଲାଗି ପରେ ସାଙ୍ଗ ହୋଇ ଖାଇବେ ପରିବାର। ଜୟ ମା ସମଲେଶ୍ୱରୀ, ନୂଆଖାଇ ଜୁହାର କହି ରାଜ୍ୟବାସୀଙ୍କୁ ଶୁଭେଚ୍ଛା ଜଣାଇଲେ ମୁଖ୍ୟମନ୍ତ୍ରୀ। ନୂଆଖାଇରେ ଚାଷୀଙ୍କୁ ମିଳିବ କାଳିଆ ଟଙ୍କା। 41 ଲକ୍ଷ ହିତାଧିକାରୀଙ୍କ ଆକାଉଣ୍ଟକୁ ଯିବ 2000 ଲେଖାଏଁ ଟଙ୍କା। ଖର୍ଚ୍ଚ ହେବ 869 କୋଟି ଟଙ୍କା। ବର୍ଷରେ ଦୁଇଥର ଚାଷୀଙ୍କୁ କାଳିଆ ଟଙ୍କା ଦେଉଛନ୍ତି ରାଜ୍ୟ ସରକାର। ମାସ ଆରମ୍ଭରୁ ଖାଉଟିଙ୍କୁ ବଡ଼ ଆଶ୍ୱସ୍ତି। କମିଲା ବ୍ୟବସାୟିକ ଏଲ୍ପିଜି ସିଲିଣ୍ଡର ଦର। 19 କେଜି ଏଲ୍ପିଜି ସିଲିଣ୍ଡର ଦାମରେ 100 ଟଙ୍କା ପର୍ଯ୍ୟନ୍ତ ହ୍ରାସ। ଦିଲ୍ଲୀରେ କମିଲା 91.50 ଟଙ୍କା। କୋଲକାତାରେ ସର୍ବାଧିକ 100 ଟଙ୍କା ଶସ୍ତା। 2024ରେ କିଏ ହେବ ବିରୋଧୀଙ୍କ ଚେହେରା? ଜାତୀୟ ସ୍ତରରେ ଆରମ୍ଭ ହେଲାଣି ହଲଚଲ। ବିହାର ଗସ୍ତରେ ଯାଇ ନୀତିଶ ଓ ଲାଲୁଙ୍କୁ ଭେଟିଲେ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓ। ସେପଟେ ମମତା ବି ଦେଲେଣି ରଣହୁଙ୍କାର। କେନ୍ଦୁଝର ସଦର ରେଞ୍ଜ ଗୋପାଳପୁର ଗାଁରେ ହାତୀପଲଙ୍କ ଉତ୍ପାତ। ଗାଁ ରାସ୍ତାରେ ଧାଡ଼ି ହୋଇ ଚାଲିଲେ 11ଟି ହାତୀ। ଘୋଡ଼ାଇବା ପାଇଁ ବନ ବିଭାଗର ଉଦ୍ୟମ। ସେପଟେ ଭବାନୀପାଟଣା କୁମ୍ଭାରପଡ଼ାରେ ବୁଲୁଛି ଭାଲୁ, ଲୋକେ ଆତଙ୍କିତ। ଏବଂ ଏସିଆ କପ୍ ଟକ୍କର, ହଂକଂକୁ 40 ରନ୍ରେ ହରାଇ ଏସିଆ କପ୍ ସୁପର ଫୋରରେ ଭାରତ। ବ୍ୟାଟିଂରେ ସୂର୍ଯ୍ୟକୁମାର ଦେଖାଇଲେ କମାଲ। 26 ବଲ୍ରେ କଲେ 68। ବିରାଟ ବି ଲଗାଇଲେ ଅର୍ଦ୍ଧଶତକ।